ଆଜିଠୁ ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ। ଚେନ୍ନାଇ, ଦିଲ୍ଲୀ ଏବଂ ପୁନେର ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି କରାଯିବ। ଆଜିଠାରୁ ମିଳିବ ବିଶ୍ୱକପ୍ ଟିକେଟ୍। କେବେ, କେଉଁଠି ଏବଂ କେଉଁ ମ୍ୟାଚ୍ ପାଇଁ ମିଳିବ ଟିକେଟ୍ ଜାଣନ୍ତୁ। ଆଇସିସି ଦିନିକିଆ ବିଶ୍ୱକପ୍ 2023 ଏନେଇ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। ଆଇସିସିର ସୂଚନା ଅନୁସାରେ ଚେନ୍ନାଇ, ପୁନେ ଓ ଦିଲ୍ଲୀରେ ଘରୋଇ ଭାରତୀୟ ଦଳ ଖେଳିବାକୁ ଥିବା ମ୍ୟାଚ୍ର ଟିକେଟ୍ ଗୁରୁବାର ବିକ୍ରି ହେବ। ଆଇସିସିର ଅଫିସିଆଲ ୱେବସାଇଟ୍ tickets.cricketworldcup.comରେ ଟିକେଟ୍ ବିକ୍ରି ରାତି 8ଟାରୁ ଆରମ୍ଭ ହେବ। ଖବର ଅନୁଯାୟୀ ଅକ୍ଟୋବର 8 ତାରିଖରେ ଚେନ୍ନାଇରେ ଭାରତ ଅଷ୍ଟ୍ରେଲିଆକୁ ଭେଟିବ। ସେହିପରି ଅକ୍ଟୋବର 11ରେ ଆଫଗାନିସ୍ତାନକୁ ଦିଲ୍ଲୀରେ ଏବଂ 19ରେ ବାଂଲାଦେଶକୁ ପୁନେରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗୁରୁବାରଠାରୁ ଚେନ୍ନାଇ, ପୁନେ, ଦିଲ୍ଲୀ ଟିକେଟ୍ ମିଳିବ ଏବଂ ସେପ୍ଟେମ୍ବର 1 ତାରିଖରୁ ଧର୍ମଶାଳା, ମୁମ୍ବାଇ, ଲକ୍ଷ୍ନୌ ଭେନ୍ୟୁରେ ଭାରତ ଖେଳିବାକୁ ଥିବା ମ୍ୟାଚ୍ର ଟିକେଟ୍ ବିକ୍ରି ହେବ। ସେହିପରି ସେପ୍ଟେମ୍ବର 2ରେ କୋଲକାତା, ବେଙ୍ଗାଲୁରୁ ଭେନ୍ୟୁ ପାଇଁ ଏବଂ 3 ତାରିଖରେ ଅହମ୍ମଦାବାଦ ଭେନ୍ୟୁ ପାଇଁ ଟିକେଟ୍ ମିଳିବ ବୋଲି ଆଇସିସି ପକ୍ଷରୁ ସୂଚନା ଦିଆଯାଇଛି। ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ର ଟିକେଟ୍ ସେପ୍ଟେମ୍ବର 15 ତାରିଖରେ ମିଳିବ। ଗତ 24 ତାରିଖରୁ ବିଶ୍ୱକପ୍ର ଅନ୍ୟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ ଯେ ଅକ୍ଟୋବର 5 ଆଇସିସି ବିଶ୍ୱକପ୍ 2023 ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଖେଳାଯିବ। ଏହାପରେ ଅକ୍ଟୋବର 8ରେ ଭାରତ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଖେଳିବ। 2023 ଦିନିକିଆ ବିଶ୍ୱକପ୍ରେ ମୋଟ 12ଟି ଭେନ୍ୟୁ ରହିଛି। ଏଥିରେ ହାଇଦ୍ରାବାଦ, ଅହମ୍ମଦାବାଦ, ଧର୍ମଶାଳା, ଦିଲ୍ଲୀ, ଚେନ୍ନାଇ, ଲକ୍ଷ୍ନୌ, ପୁନେ, ବେଙ୍ଗାଲୁରୁ, ମୁମ୍ବାଇ, କୋଲକାତା ରହିଛି। ଗୁଆହାଟୀ ଏବଂ ତିରୁବନନ୍ତପୁରମରେ 29 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଅଭ୍ୟାସ ମ୍ୟାଚ୍ ଖେଳାଯିବ। ଚଳିତ ବିଶ୍ୱକପ୍ରେ ମୋଟ 10ଟି ଟିମ୍ ଭାଗ ନେବେ।